ବଡ ଦାଣ୍ଡ ପୁରା ମନା ଏ ବର୍ଷ ସମସ୍ତିକି।
ନା ମ।
ହଁ ମ।
ନା, ଏ ବର୍ଷ ସବୁ କିଛି କରୋନା ରୋଗ ଯୋଗୁରୁ ମନା ହେଇଯାଇଛି।
କୌଣସି ଭକ୍ତ ଗଲେନି ଆଉ କେବଳ ପୂଜାରୀ ମାନେ।
ଆମେ ନିଶ୍ଚୟ ଯିବା।
ଯିବା?
ହଁ।
ଦେଖିବା।
କଣ ପାଇଁ ଜାଣିଛ? ସୌମ୍ୟରଞ୍ଜନ ପଟ୍ଟନାୟକ ଭାଇ କହିଛନ୍ତି, ତମେ ଯଦି ଗାଇକି କିଛି ଛାଡି ପାରିବ, ନିଶ୍ଚୟ ତମେ ଖୋଲା ଅଛି।
ତାହେଲେ ବଡ ଦାଣ୍ଡ ତମ ପାଇଁ ଖୋଲା। ବାह ବାହ ବାହ।
ଭୁବନେଶ୍ୱର ରସୁଲଗଡ ଯାଇପାରିବ।
ଆଚ୍ଛା।
ସେଇଥିପାଇଁ ତାଙ୍କ ଅଶେଷ ଧନ୍ୟବାଦ।
ହେଲା ହେଲା।
ବଡ ଦାଣ୍ଡକୁ ଥରେ ଚାହାରେ
ଚାହିଁବେ, ଚାହିଁବେ।
କି ଶୋଭା ଦିଶନ୍ତେ। ନୟନ। ଏ ମନ ବଡ ଦାଣ୍ଡକୁ କି ଶୋଭା ଦିଶନ୍ତି। ଏତେ ଦିନ ହେଲା ସଖାମାନେ ମୋ ସାଙ୍ଗରେ ଯାଉଛନ୍ତି ଅର୍ଜୁନ ରଥରେ। କିଏ ସାରଥି ଥିଲେ?
ମୁଁ କହିଲି ସାମାନ୍ୟ କଥା।
କହିଲ।
ହଁ, ଠିକ କହିଛୁ ଝିଅଟା, ଝିଅ ଠିକ କହିଛୁ।
ନା, ହନୁମାନ ଥିଲେ।
ହଁ, କାକଡ଼।
ତାହେଲେ ମୁଁ ଠିକ ପରିଚୟ ଦଉଛି।
ନାଇଁ, ତାଙ୍କ ଜ୍ଞାନ ତାଙ୍କ ଟିକେ।
ତାହେଲେ କିଏ ଯାଉଛି ଜାଣିଛ? କିଏ ଯାଉଛି ଜାଣିଛ? ତମେ କହିଲ। ହଁ।
ପୋଥି ଖୋଲିଦିଅ, ପୋଥି ଖୋଲିଦିଅ।
ତାହେଲେ ମୁଁ କହୁଛି ଶୁଣ।
ହଁ।
ତିନି ରଥରେ ଯାନ୍ତି ତିନି ମୁରଥି ମନରେ ତିନି ତିନି ରଥରେ ଆରେ ମନ, ଏଇ ବର୍ଷ ସିନା ଯାଇପାରିଲାନି, ଆର ବର୍ଷ ନିଶ୍ଚୟ ଯିବା।
ନାଇଁ, ଏ ବର୍ଷ ତ ପ୍ରଭୁ କରୁଣାକୁ ମେଲିଛନ୍ତି ଯେ କେହି ତ ଯାଇପାରୁନାହାନ୍ତି, ଆମେ କଣ?
ହଁ।
ଠାକୁରଙ୍କ ଇଚ୍ଛା ନାହିଁ ବୋଧେ ଆଉ।
ବରଷକେ ଥରେ ବଡ଼ ଦାଣ୍ଡରେ ମନରେ ବଡ଼ ଦାଣ୍ଡରେ।
ତାଳଧ୍ୱଜ ନନ୍ଦିଘୋଷ। 6 ଦିନ ପାଇଁ ପ୍ରଭୁ କାହିଁକି ଯାଇଥିଲେ ମାଉସୀ ଘରକୁ ଜାଣିଛ?
କୁଣିଆ।
କୁଣିଆ ଯାଇଥିଲେ।
ତାଙ୍କ ମାଉସୀ ଡକେଇଥିଲେ।
ନା ନା।
ଆଉ?
ଯାଇଥିଲେ କଣ ଖାଇବାକୁ ଯାଇଥିଲେ।
ମନ ଥିଲା ପ୍ରଭୁ।
ହଁ।
ପୋଡ ପିଠା ଖାଇ ଯାଇଥିଲେ ଆମେ ଜାଣିଛୁ।
ଜାଣିଛ? 6 ଦିନ ପାଇଁ ମାଉସୀ ଘର ମନରେ ମାଉସୀ ଘର। ଆରେ ବାଉଳା ମନ, କଣ ପାଇଁ ଯାଇଥିଲେ ପ୍ରଭୁ ତାହେଲେ ଶୁଣ।
ପରିଚୟ ଆସିଯାଉଛି।
ପରିଚୟ ଆସିଯାଉଛି। ମାଉସୀ ପୋଡ ପିଠା।